ମହାରସିକିଆ କ୍ରିକେଟର ସୁନୀଲ ନାରାୟଣ ଖେଳନ୍ତି କମ୍, ଝିଅ ପଟାନ୍ତି ବେଶୀ। ଯାତ୍ରା ଦେଖା ସହ କଦଳୀ ବିକା, ଶୁଖିଲାରେ ବାଳିଆ ମାରନ୍ତି ସୁନୀଲ ନାରାୟଣ। ଝିଅ ପଛରେ ଗୋଡ଼ାଇ ଗୋଡ଼ାଇ ନଷ୍ଟ ହୋଇଗଲାଣି କ୍ୟାରିୟର। ଦର୍ଶକ ବନ୍ଧୁ, ପାଣିରୁ ତ ସମସ୍ତେ ମାଛ ମାରନ୍ତି, କିନ୍ତୁ ଶୁଖିଲାରେ କେମିତି ବାଳିଆ ମରାଯାଏ ସେ କଥା ସୁନୀଲ ନାରାୟଣଙ୍କୁ ବେଶ ମାଲୁମ। ପ୍ରଭୁ ଶ୍ରୀକୃଷ୍ଣ ହାତରେ ବଞ୍ଚି ଧରି ଗୋପୀମାନଙ୍କୁ ଆକର୍ଷିତ କରୁଥିଲେ, କିନ୍ତୁ ସୁନୀଲ ନାରାୟଣ ହାତରେ କ୍ରିକେଟ ବଲ୍ ଧରି ସୁନ୍ଦରୀମାନଙ୍କର ମନକୁ ମୋହୁଛନ୍ତି। ଦିଅଁ ଦର୍ଶନ ସହିତ ଯାତ୍ରା ବି ବୁଲୁଛନ୍ତି, ଆଉ ତାହା ସହିତ କଦଳୀ ବିକି ବେପାର ବି କରୁଛନ୍ତି। ଗୋଟିଏ ଗୁଳିରେ ଦୁଇଟି ନୁହେଁ, ଚାରି ଚାରିଟା ଶିକାର କରୁଛନ୍ତି ସୁନୀଲ ନାରାୟଣ। କ୍ରିକେଟକୁ କ୍ରିକେଟ ଖେଳୁଛନ୍ତି, କୋଟି କୋଟି ଟଙ୍କା ନେଇ ଘରେ ଥୋଉଛନ୍ତି। 3 ମାସ ଧରି ପ୍ଲେନ୍ରେ ବୁଲି 5 ଷ୍ଟାର ହୋଟେଲରେ ରହୁଛନ୍ତି, ଆଉ ଭାରତର ଝିଅମାନଙ୍କୁ ପଟେଇ ରାସଲୀଳା ବି କରୁଛନ୍ତି। ସବୁଆଡ଼ୁ ଖାଲି ଲାଭ ହିଁ ଲାଭ କରୁଛନ୍ତି ସୁନୀଲ ନାରାୟଣ। ମହାରସିକିଆ କ୍ରିକେଟର ହିସାବରେ ସେ ଏବେ ନୂଆ ପରିଚୟ ପାଇଛନ୍ତି। ଆଗରୁ ସେ ଭଲ କ୍ରିକେଟ ଖେଳି ଭଲ ଖେଳାଳି ଭାବରେ ନାଁ କରିଥିଲେ, କିନ୍ତୁ ତାପରେ ଝିଅଙ୍କ ଚକ୍କରରେ ପଡ଼ି ପୁରା ନଷ୍ଟ ହୋଇଗଲେ ସୁନୀଲ ନାରାୟଣ। ଝିଅଙ୍କ ପ୍ରେମରେ ମଜା ଥରେ ପାଇଗଲା ପରେ କେବଳ ଝିଅଙ୍କ ପଛରେ ପଡ଼ି ସମୟ ନଷ୍ଟ କରୁଛନ୍ତି ଏ ୱେଷ୍ଟଇଣ୍ଡିଜ୍ କ୍ରିକେଟର। ଦଳ ଏପଟେ କାଲିର ମ୍ୟାଚ୍ ପାଇଁ ଅଭ୍ୟାସ କରି ଦେହରୁ ଝାଳ ବୋହୁଥିବ, କିନ୍ତୁ ସୁନୀଲକୁ ଖୋଜିବା ବେଳକୁ ସେ ଯାଇ ଝିଅମାନଙ୍କୁ ଲାଇନ୍ ମାରୁଥିବେ। ତେଣୁ କ୍ରିକେଟ ପଡ଼ିଆରେ ଆଗରୁ ଚିକେନ ମଟନ ରାନ୍ଧୁଥିବା ସୁନୀଲ ନାରାୟଣଙ୍କ ହାତରେ ଏବେ ଖଡ଼ା ଶାଗ ବି ସିଝୁନି। ନାରୀ ମାୟାରେ ବାୟା ହୋଇ ପୁରା ବଦନାମ ହୋଇସାରିଲେଣି ସୁନୀଲ ନାରାୟଣ। ବଲ୍କୁ ଛାଡ଼ି ଏବେ ଝିଅଙ୍କ ପଛରେ ପଡ଼ିଛନ୍ତି ସୁନୀଲ। ବ୍ୟାଟର ନୁହେଁ, ବରଂ ଝିଅମାନଙ୍କୁ କ୍ଲିନ୍ ବୋଲ୍ଡ କରିବା ପାଇଁ ଚାହୁଁଛନ୍ତି ସୁନୀଲ। ଆଇପିଏଲ୍ ଖେଳିବାକୁ ଭାରତ ଆସିବା ପରେ ଆଉ ଖେଳରେ ମନ ଲାଗୁନି, ଖାଲି ଭାରତୀୟ ଝିଅଙ୍କୁ ପଟେଇକି ରାସଲୀଳା କରିବା ଉପରେ ଧ୍ୟାନ ଦେଉଛନ୍ତି ସୁନୀଲ ନାରାୟଣ। ତେଣୁ ସୁନା ମୁଣ୍ଡାରୁ ପୁରା ମାଟି ହୋଇଗଲେଣି ସୁନୀଲ ନାରାୟଣ। ଛକା ଚୌକାରେ ବର୍ଷା କରୁଥିବା ସୁନୀଲଙ୍କ ବ୍ୟାଟ୍ରେ ଏବେ ଆଉ ଗୋଟିଏ ବି ବଲ୍ ବାଜୁନି। ନିଜ ସ୍ପିନ୍ ଯାଦୁରେ ଦୁର୍ଦ୍ଦଶ ବ୍ୟାଟରଙ୍କୁ ଘାଇଲା କରୁଥିବା ସୁନୀଲ ନାରାୟଣ ଏବେ ଗୋଟିଏ ୱିକେଟ୍ ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି, ଆଉ ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ପ୍ରଥମେ ଜଣେ ଭାରତୀୟ ଯୁବତୀଙ୍କୁ ପଟେଇ ବିବାହ କରିଥିଲେ ସୁନୀଲ, ତାପରେ ତାଙ୍କୁ ଛାଡ଼ି ଆଉ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏହା ବାଦ ଏହି ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କର ଆହୁରି ଅନେକ ଝିଅଙ୍କ ସହିତ ସମ୍ପର୍କ ରହିଥିବା ଆଲୋଚନା ହେଉଛି। ପ୍ରଥମେ ଭାରତର ମୂଳ ବାସିନ୍ଦା ନନ୍ଦିତା କୁମାରୀଙ୍କୁ ବିବାହ କରିଥିଲେ ସୁନୀଲ। 2013 ମସିହାରେ ହୋଇଥିବା ଏହି ବିବାହ ପରେ ଛାଡ଼ପତ୍ରର ରୂପ ନେଇଥିଲା, କିନ୍ତୁ ରସିକିଆ ସୁନୀଲ ନାରାୟଣ ବେଶୀ ଦିନ ସିଙ୍ଗଲ ରହିପାରିନଥିଲେ। ପୁଣି ଥରେ ଆଲେଞ୍ଜିନା ନାମକ ଜଣେ ଯୁବତୀଙ୍କୁ 2020 ମସିହାରେ ବିବାହ କରିଛନ୍ତି ସୁନୀଲ, ଆଉ ଏବେ ତାଙ୍କର ଏକ ଶିଶୁ ସନ୍ତାନ ରହିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନଠାରୁ ଆଉ ଝିଅମାନଙ୍କ ପଛରେ ପଡ଼ିବେନି ବୋଲି ସ୍ୱୀକାର କରିଛନ୍ତି ସୁନୀଲ। ଏଥର ଆଇପିଏଲ୍ ମ୍ୟାଚ୍ ଉପରୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସେ, ଆଉ ତାଙ୍କର ଆଗାମୀ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Durbarta live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।